ପ୍ରେମ ଚିରନ୍ତନ, ତା ପାଇଁ କିଏ ବଳିଦାନ ଦିଏ ତ କିଏ ସାରା ଜୀବନ ଉତ୍ସର୍ଗ କରିଦିଏ ନିଜକୁ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲାର କ୍ଷୀରୋଦ ଓ ନେପାଳ କାଠମାଣ୍ଡୁ ଅଞ୍ଚଳର ଝିଅ ପ୍ରଣିସା। କ୍ଷୀରୋଦ ମୁମ୍ବାଇରେ କାମ କରୁଥିବା ବେଳେ ପ୍ରଣିସାଙ୍କ ପ୍ରେମରେ ପଡ଼ିଥିଲେ। ଏବେ କରୋନା କାଳେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଉଭୟଙ୍କର ହାତଗଣ୍ଠି ପଡ଼ିଛି।
ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋଳିହା ଗାଁର କ୍ଷୀରୋଦ ଶିଅଳ ମୁମ୍ବାଇରେ କାମ କରୁଥିଲେ। ଏହି ସମୟରେ କାଠମାଣ୍ଡୁ ଅଞ୍ଚଳର ପ୍ରଣିସାଙ୍କ ସଂସ୍ପର୍ଶରେ ଆସିଥିଲେ। ସେମାନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଏହାରି ଭିତରେ ଗତ ମାର୍ଚ୍ଚରେ ଆରମ୍ଭ ହୋଇଗଲା ଲକଡାଉନ। ପ୍ରଣିସାଙ୍କ ପରିବାର ଲୋକେ ତାଙ୍କ ଦେଶକୁ ଚାଲି ଯାଇଥିଲେ ବି ପ୍ରଣିସା କ୍ଷୀରୋଦକୁ ଛାଡ଼ି ଯାଇନଥିଲେ। ଶେଷରେ ପ୍ରଣିସାଙ୍କୁ ଧରି ନିଜ ଗାଁକୁ ଆସି ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ କ୍ଷୀରୋଦ। ସେହି ସଙ୍ଗରୋଧ କେନ୍ଦ୍ରରେ ହିଁ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି।
ତାଙ୍କ ଭଉଣୀକୁ ମୁଁ ସେଇଠି ପ୍ରଥମେ ଥରେ ଦେଖିଥିଲି, ସେ ମୋତେ ଦେଖିଥିଲେ। ସେଇଠୁ ଆମର ଭଲ ପାଇବାଟା ହେଇଥିଲା। ଆମେ ତାଙ୍କୁ ଫୋନ୍ କରିଥିଲୁ, ତାଙ୍କ ବାପା ମା ସାଙ୍ଗରେ ବି କଥା ହେଇଥିଲୁ।
मुलाकात हुआ, धीरे धीरे दोस्त बन गए, उसके बाद हो गए। घर में भी बात हो गई थी मम्मी पापा से। मैंने बोला मैं शादी कर रही हूँ, तो मम्मी पापा ने भी बोला तुम्हारा ये मर्जी है तो ठीक है। तो उसने भी घर में बात किया, इधर के मम्मी पापा ने भी बोला तुम्हें लड़की पसंद है तो लेके आओ। फिर हम लोग आ गए थे।
କ୍ଷୀରୋଦ ଓ ପ୍ରଣିସାଙ୍କୁ ସ୍ଥାନୀୟ ଗୋଳିହା ସ୍କୁଲରେ ଖୋଲିଥିବା ସଙ୍ଗରୋଧ କେନ୍ଦ୍ରରେ ରହୁଥିଲେ। 14 ଦିନ କ୍ୱାରେଣ୍ଟାଇନ୍ ପରେ ଖଇରା ଆଇଆଇସି ଓ ବିଡିଓଙ୍କ ପରାମର୍ଶରେ ଗାଁ ମନ୍ଦିର ପରିସରରେ ଏମାନଙ୍କ ବିବାହ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ପୁଷ୍ପଲତା ଘଡ଼େଇ ଓ ତାଙ୍କ ସ୍ୱାମୀ କନ୍ୟାଦାନ କରିବା ସହ ସରକାରଙ୍କ ଗାଇଡଲାଇନ୍ ମୁତାବକ ଭୋଜିର ଆୟୋଜନ ବି କରିଥିଲେ।
6/2020ରେ ସେମାନେ ପରସ୍ପରକୁ ଭଲ ପାଇକି ବମ୍ବେରୁ ଆସିକି ମୋ ଗୁଳିଆ ଜିପି ଅଫିସ୍ ପାଖରେ ପହଞ୍ଚିଲେ। ହଠାତ୍ କିଛି ଖବର ନଥିଲା ଯେ ସେ ଗୋଟେ ଝିଅ ଆଣିଛି ବୋଲି। ତା ବାପା ଆସି ମୋ ପାଖରେ ପହଞ୍ଚିଲେ। ପହଞ୍ଚିକି ତାକୁ ମୁଁ ଯେଉଁ PMC centre ଥିଲା ମୋର ଗୁଳିଆ ଜିପିରେ, ମୁଁ ସେଠି ରଖିଲି। ତା ବାପା ମା ଯେହେତୁ ଗୋଟେ ବାହାର ଦେଶରୁ ଝିଅ ଆଣିଛି, ସେ ବାହାଘର କରିପାରିବେନି, ମୋତେ ସହାୟତା ଲୋଡ଼ୁଥିଲେ। ସରକାର ନିୟମ ଅନୁସାରେ ମୁଁ ପ୍ରଥମେ ଖଇରା ପୋଲିସ ଷ୍ଟେସନକୁ ପୁଅର ବାପା ସହିତ ଲିଖିତ ଭାବେ ଜଣେଇଛି। ବାପା ମା ଅଛନ୍ତି, ତାଙ୍କ ସହିତ ବାଇ ଟେଲିଫୋନରେ ମୁଁ କଥା ହେଇଛି। ସେମାନେ ସମସ୍ତଙ୍କ ସହମତି ଦେଲା ପରେ ଝିଅର ଏଜ୍ ପ୍ରୁଫ୍ ଦେଖିଲି, 23+ ଏଜ୍ ହେଇଛି ଏବଂ ସେ ପାସପୋର୍ଟ ମଧ୍ୟ ନେଇକି ଆସିଛନ୍ତି। ସମସ୍ତ ଜିନିଷ ଜାଣି ପରାମର୍ଶ କରିକି ତାପରେ ବାହାର କରିବା ପାଇଁ ନିଷ୍ପତ୍ତି ନେଲି।
ଗାଁର ଜଣେ ଓଡ଼ିଆ ଯୁବକ ଗୋଟେ ନେପାଳ ଝିଅକୁ ନେଇ ପଳେଇ ଆସିବାର ଶୁଣିବାକୁ ପାରିଲି। ତେଣୁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ପରେ ମୁଁ ଆଗ୍ରହ କଲି ଯେ ସେମାନଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ବାହାଘର କରି ଗାଁରେ ଥଇଥାନ କରିବି। ତେଣୁ ମୁଁ ଆଗ୍ରହ ସହକାରେ ମୁଁ ଗ୍ରାମବାସୀଙ୍କୁ ଜଣାଇଲି, ପୋଲିସ ଷ୍ଟେସନରେ ଜଣାଇଲି। ସବୁ ଜଣାଇଲା ପରେ ମୁଁ ଆଜି ତାଙ୍କୁ ଗ୍ରାମ ଦେବତୀଙ୍କ ନିକଟରେ ବାହାଘର କରାଇଲି।
କୋଭିଡ କଟକଣା ହେଉ କି ଭାରତ ନେପାଳ ସୀମା ବିବାଦ, ଏସବୁ କେବେ ବି ପ୍ରେମୀ ଯୁଗଳଙ୍କୁ ସେମାନଙ୍କୁ ଅଲଗା କରିପାରିନାହିଁ। ସିମୁଳିଆରୁ ଉମାକାନ୍ତ ସେଠୀଙ୍କ ରିପୋର୍ଟ, MBC news.